ପାକିସ୍ତାନରେ ଆତଙ୍କବାଦୀ ହମଲା। କରାଚି ରେଞ୍ଜର୍ସ ମୁଖ୍ୟାଳୟ ନିକଟରେ ସିରିଜ୍ ବ୍ଲାଷ୍ଟ, 4 ମୃତ, ଅନେକ ଗୁରୁତର। ଭୟାବହ ଆତ୍ମଘାତୀ ହମଲା ସୂଚନା। 3ଟି ବିସ୍ଫୋରଣ ସହିତ ଆଖିବୁଜା ଗୁଳିମାଡ଼। ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ ଆଉ ଜଣେ ମୃତ, ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି। ଆଖି ବୁଜିଲେ କେନ୍ଦୁଝର ଜିଲ୍ଲାର ଆଉ ଜଣେ ଜୁଆଙ୍ଗ ଝିଅ, ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ସୂଚନା। ମୃତ ନାବାଳିକା ତେଲକୋଇ ଅଞ୍ଚଳର। ଏସ୍ସିବି ମେଡିକାଲ ରୋଗୀ ନିଖୋଜ ଅଭିଯୋଗ। ଡାକ୍ତରଙ୍କୁ ଦେଖାଇବାକୁ ଆଣିଥିଲେ ପତ୍ନୀ, ଖାଦ୍ୟ ଆଣିବାକୁ ଯାଇଥିବା ବେଳେ ସ୍ୱାମୀ ଗାୟବ। ମଙ୍ଗଳାବାଗ ଥାନାରେ ଏତଲା। ସିସିଟିଭିରେ କଏଦ ହେଲା ଦୃଶ୍ୟ, ଖୋଜୁଛି ପୋଲିସ। ମୟୂରଭଞ୍ଜରେ ଚାଞ୍ଚଲ୍ୟ। ମହୁଲଡିହା ଡକେଇପାଳ ଗାଁରେ 8 ବର୍ଷର ଝିଅ ସହିତ ମାଙ୍କୁ ହତ୍ୟା ଅଭିଯୋଗ। ଦିନ ଦୁଇ ପ୍ରହରେ ଘରେ କବାଟ କିଳି ଗଳାକାଟି ହତ୍ୟା କରାଯାଇଥିବାର ଆଶଙ୍କା। ବନ୍ଦ ଘରୁ ମୃତଦେହ ଉଦ୍ଧାର କରି ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଉଦ୍ୟମୀ ଓଡ଼ିଶା ମହିଳା ଉଦ୍ୟମିତା ପ୍ଲାଟଫର୍ମ WEP ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗୋଟିଏ ମଞ୍ଚରେ ମିଳିବ ଆର୍ଥିକ ସହାୟତା ଓ ବଜାର ସୁବିଧା। ରାଜ୍ୟରେ 25ରୁ 53%କୁ ବଢ଼ିଲା ମହିଳା ପରିଚାଳିତ ଉଦ୍ୟୋଗ ସଂଖ୍ୟା। ସେଚେଲ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ବିମାନ ବନ୍ଦରରେ ସ୍ୱାଗତ କଲେ ରାଷ୍ଟ୍ରପତି ପ୍ୟାଟ୍ରିକ୍ ହର୍ମିନି ଓ ଭାରତୀୟ ସମ୍ପ୍ରଦାୟ। ଦୁଇ ଦେଶ ମଧ୍ୟରେ ବନ୍ଧୁତାକୁ ମଜବୁତ କରିବାକୁ ହେବ ଦ୍ୱିପାକ୍ଷିକ ଆଲୋଚନା। ସେଚେଲ୍ସର 50 ବର୍ଷ ପୂର୍ତ୍ତି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ପିଏମ୍ ମୋଦି। ଅଯୋଧ୍ୟା ରାମ ମନ୍ଦିର ଫଣ୍ଡ ସ୍କାମ ମାମଲା। ମହାସଚିବ ପଦରୁ ଚମ୍ପତ ରାୟଙ୍କ ଇସ୍ତଫା ପରେ ପୁନର୍ଗଠନ ହୋଇପାରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ନୃପେନ୍ଦ୍ର ମିଶ୍ରାଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ତେଣେ ଜେଲ୍ ଗଲେ 8 ଗିରଫ। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ଶ୍ରୀଅଙ୍ଗରେ ଲାଗିବ ସେନାପଟା ବାହୁଟ। ଅପରାହ୍ନ ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ମହାପ୍ରଭୁଙ୍କର ଗଜାନନ ବେଶ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା। ପୁରୀରେ ସୁରକ୍ଷା କଡ଼ାକଡ଼ି ଓ ବଢ଼ିଲା ଟ୍ରାଫିକ୍ କଟକଣା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।